ଟାଟା। ବ୍ୟାଗଟା, ବ୍ୟାଗ।
ଭିଡ଼ିଓଟା କାଇଁ କରୁଛୁ?
ଭିଡ଼ିଓଟା କଲେ ସବୁ ଜାଣିବେ ତୁ ସ୍କୁଲ ଯାଉଛୁ ବୋଲି। ଦେଖ, ଗଲା ଏଟା ବ୍ୟାଗଟା ଗଲା, ହାତଟା ଗଲା। ଏବେ ଟାଇଟ୍ ଲାଗୁଛି ନା? ମୁଁ ଟାଇଟ୍ କରିଦେଇଥିଲି। ହୁଁ।
ନା, ଢିଲା ହେଇଯାଉଛି, ତଳକୁ ପଳାଉଛି। ସିନା ଉପରକୁ ତଳକୁ ପଳାଉଛି।
ଆଉ ଟିକେ ଟାଇଟ୍ କରିଦେବା ତାହେଲେ। ସ୍କୁଲ ଆସ, ଆଉ ଟିକେ ଟାଇଟ୍ କରିଦେବା।
ଢିଲା ବାଗଟା କାଇଁ ସବୁ?
ବେଶୀ ଟାଇଟ୍ ହେଇଗଲେ ପୁରା ଉପରିଆ ଅବାଗିଆ ଲାଗିବ ନା। ଟାଟା କରିଦେଇକି ଯା, ଗାଡ଼ିରେ ବସିବୁ।
ଛୁଆ ଆସିଲା ପରେ ଆରମ୍ଭ ହେଲା ରୋଷେଇବାସ। ତ ଏଇଠି ଭାତ ବସେଇ ସାରିଛି ଆଉ ଏଇଠି ପୋଡ଼ାପୋଡ଼ି କରୁଛି ଟିକେ। ବୋଉ ତାଙ୍କର ପୋଡ଼ାପୋଡ଼ି ଖାଇବେ ବୋଲି କହିଲେ। ଆଉ ଥିଲା ଦୁଇଟା ବାସି ରୁଟି। ଭାବିଲି ବାସି ରୁଟି ଖାଲି ଖାଇବିନି, ତାକୁ ଗୋଟେ ନୂଆ ଷ୍ଟାଇଲ୍ର ବନେଇକି ଖାଇବି। ତ ସେଥିପାଇଁ ଏଠି ଟମାଟୋ, ପିଆଜ, କ୍ୟାପ୍ସିକମ୍ ଆଉ ଚିଜ୍, ତା ସହିତ ଚିଲି ଫ୍ଲେକ୍ସ ଆଉ ଅଳ୍ପ ଟିକେ ଲୁଣ ଏଥିରେ ମିଶାଇ ଦେଇଛି ଆଉ ଟିକେ ଅରେଗାନୋ ପକାଇ ଦେଇଛି। ତ ଏମିତି ଗୋଟେ ଷ୍ଟଫିଂ ବନେଇ ନେଇଥିଲି। ସେଇ ଷ୍ଟଫିଂକୁ ଏଥିରେ ଦେଇଦେଇଛି ଟମାଟୋ ସସ୍ ପକାଇକି ରୁଟିରେ। ଏହାକୁ ଏବେ ଫୋଲ୍ଡ କରିଦେବି। ଆଉ ଦେଖନ୍ତୁ, ତେଲରେ ଭାଜିଦେଲି, ତ ହେଇଗଲା ବାସି ରୁଟିରେ ଗୋଟେ ଡିଫରେଣ୍ଟ ରେସିପି। ଆଉ ଏବେ ରୁଟି ବି ଖାଇବା ପାଇଁ ଭଲ ଲାଗିବ, ତା ସହିତ ଟିକେ ଡିଫରେଣ୍ଟ ଟେଷ୍ଟ ବି ଲାଗିବ। ଆଉ ଯେହେତୁ ଚିଜ୍ ପଡ଼ିଛି, ତ ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ତ ବାସ୍, ହେଇଗଲା ମୋର ବ୍ରେକଫାଷ୍ଟ ରେଡ଼ି ଆଉ ମୁଁ ଚାଲିଲି ଏବେ ଖାଇବା ପାଇଁ। ଖାଇକି ଆସିଲା ପରେ ଥିଲା ଟିକେ କ୍ଷୀର, ତ କ୍ଷୀରକୁ ଭଲ ଭାବରେ ଏଠି ଛେନା ଛିଡ଼େଇ ନେଇଥିଲି। ତ ସେଇ ଛେନାକୁ ଫ୍ରିଜରେ ରଖିଥିଲି। ତ ଆଉ ଟିକେ ତାକୁ ଗରମ ପାଣିରେ ଫୁଟେଇ ଦେଇଥିଲି ଛେନାକୁ। ଯେହେତୁ ଫ୍ରିଜରେ ଥିଲା, ତ ଚକଟିବାରେ ଟିକେ କଷ୍ଟ ହେଇଥାନ୍ତା। ତ ସେଇଥିପାଇଁ ମୁଁ ଛେନାକୁ ଟିକେ ପାଣିରୁ ଫୁଟେଇ ଦେଇକି ତାକୁ ଏବେ ଏଥିରେ 2 ଚାମଚ ମଇଦା ମିଶାଇ ଦେଇଛି ଆଉ ଅଳ୍ପ ଟିକେ ଲୁଣ ମିଶାଇ ଦେଇକି ଭଲ ଭାବରେ ଚକଟି ନେବି, ସଫ୍ଟ କରିକି ପୁରା ଚକଟି ନେବି। ଆଜି ଲଞ୍ଚରେ ବନା ହେବ ଛେନା ତରକାରୀ, ତ ସେଇଥିପାଇଁ ଏସବୁ ପ୍ରିପାରେସନ୍ ଚାଲିଛି। ତ ଦେଖନ୍ତୁ, ଲୁଣ, ମଇଦା ଏସବୁ ପକାଇ ସାରିଲେଣି। ଏବେ ଛେନାକୁ ଭଲ ଭାବରେ ମୁଁ ଟିକେ ଚକଟି ନେବି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏପରି ଡେଲି ନୂଆ ନୂଆ ରେସିପି ଆଉ ଡେଲି ବ୍ଲଗ୍ସ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଦେଖନ୍ତୁ, ହାତର ପାପୁଲି ଏ ସାହାଯ୍ୟରେ ଏହିପରି ଭାବରେ ମକଚି ମକଚି ମୁଁ ଭଲସେ ଚକଟି ଦେଇଛି। ଆଉ ତାକୁ ହାତରେ ଏପରି ଗୋଲ କରି ଦେଖିବେ, ଯଦି ସଫ୍ଟଲି ପୁରା ଗୋଲ ହେଇଯାଉଥିବ, ତା ଜାଣିବେ ଛେନା ଆମର ରେଡ଼ି ହେଇଯାଇଛି ବୋଲି। ତ ଦେଖନ୍ତୁ, ମୁଁ ଗୋଲ କରିଦେଲି, ପୁରା ସଫ୍ଟ ହେଇଛି, ବିଲକୁଲ ବି ଭାଙ୍ଗିନି, ଭଲ ଭାବରେ ଗୋଲ ହେଇଯାଇଛି। ତ ଆମର ଛେନା ବି ପୁରା ପରଫେକ୍ଟଲି ରେଡ଼ି ହେଇଯାଇଛି। ଏହାକୁ ତେଲରେ ଛାଣିଲେ ବିଲକୁଲ ବି ଫିଟିବନି ଆଉ ପରଫେକ୍ଟଲି ବାଇଣ୍ଡ ହେଇକି ରହିବ। ତ ସେହିପରି ଭାବରେ ମୁଁ ସବୁ ଗୋଳା ଗୋଟେ ଗୋଟେ ବନେଇ ନେବି। ତ ସବୁତକ ଛେନାକୁ ମୁଁ ସେପାରେଟ୍ କରିଦେଇଥିଲି, ଭାଗ ଭାଗ କରିଦେଇଥିଲି, ମାନେ ଯେତିକି ପୋର୍ସନ୍ ସବୁ ସେମ୍ ପୋର୍ସନ୍ରେ ଭାଗ କରିଦେଇଥିଲି। ଆଉ ତାକୁ ହାତରେ ଭଲ ଭାବରେ ଏପରି ଭାବରେ ସଫ୍ଟ ବଲ୍ସ ବନେଇ ନେଉଛି। ତ ଏବେ ଆମେ ଏହାକୁ ଛାଣିବା। ତ ତେଲକୁ ପ୍ରଥମେ ଗରମ କରିନେବା। ତ ଏମିତି ହାତ ସାହାଯ୍ୟରେ ଚେକ୍ କରିନେବେ ଗରମ ଉଠୁଛି ନା ନାହିଁ। ତ ଗରମ ଉଠୁଥିଲେ ଆମେ ସବୁତକ ଛେନା ଏଥିରେ ଆଡ଼୍ କରିନେବା। ତ ଫାଷ୍ଟ ଥର ଯେଉଁଟା ଛାଣିଲି, ସେଇଟା ଟିକେ ତେଲ ଟିକେ ଅଧିକ ତାତି ଯାଇଥିଲା, ତ ସେଥିପାଇଁ ଟିକେ ସେଇ ଛେନା ଭିତରୁ ଟିକେ ବବଲ୍ସ ଟାଇପ୍ର ବାହାରି ପଡ଼ିଲା ଏପରି ଭାବରେ। କିନ୍ତୁ ଛେନା ଭଲ ଭାବରେ ଭାଜି ହେଇଯାଇଥିଲା। ତ ଦେଖନ୍ତୁ, ତାପରେ ମୁଁ ବାକି ସେଇ ସେମ୍ ତେଲରେ ପୁଣି ବାକି ଅଲଗା ଛେନା ଗୁଡ଼ିକ ପକାଇ ଦେଇଛି ଆଉ ସବୁଗୁଡ଼ିକ ବହୁତ ଭଲ ଭାବରେ ଭାଜି ହେଇଯାଇଛି। ଏହାକୁ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭଲସେ ଭାଜି ନେବା ଆଉ ଏହାକୁ ରିମୁଭ୍ କରିନେବା। ତ ଦେଖନ୍ତୁ, ଟିକେ ବବଲ୍ସ ଟାଇପ୍ର ବାହାରିଗଲା, ଯେହେତୁ ତେଲଟା ଟିକେ ଅଧିକ ତାତି ଯାଇଥିଲା। କିନ୍ତୁ ସେକେଣ୍ଡ ଫେଜ୍ରେ ଯେଉଁଟା ବାହାର କରିଛି, ସେଇଟା ପୁରା ସଫ୍ଟ ହେଇଛି ଉପରଟା। ତ ଦେଖନ୍ତୁ, ସେକେଣ୍ଡ ଫେଜ୍ରେ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି ଆଉ ପୁରା ସଫ୍ଟ ହେଇଛି, ବିଲକୁଲ ବି ବବଲ୍ସ ବାହାରିନି ଆଉ ଭଲ ଭାବରେ ଗୋଲ୍ଡେନ୍ ବି ମଧ୍ୟ ହେଇଯାଇଛି। ତ ଏହିପରି ଭାବରେ ପରଫେକ୍ଟଲି ଆମେ ଛେନାକୁ ଭଲ ଭାବରେ ଭାଜି ନେବା। ଆମ ଆଳୁକୁ ସିଝେଇକି ରଖିଥିଲି, ତ ଆଳୁକୁ ଛୋଟ ଛୋଟ କରି କାଟି ନେଇଛି ସେ ତରକାରୀ ପକାଇବା ପାଇଁ। ତ ବାସ୍, ସବୁତକ ଛେନା ମୋର ଏଠି ଭାଜିକି ରେଡ଼ି ହେଇଗଲାଣି। ଆଉ ଏବେ ସଜାଡ଼ିବା ମସଲା। ମସଲାରେ ଏଠି 3ଟା ବଡ଼ ସାଇଜ୍ର ପିଆଜ, 2ଟି ଟମାଟୋ, ଗୋଟେ କୋଲା ରସୁଣ ଆଉ ଅଳ୍ପ ଟିକେ 1 ଇଞ୍ଚରୁ ଟିକେ ଅଧିକ ଅଦା ନେଇଛି। ସବୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ବାଟିକି ରଖିନେଇଛି। ଏବେ ଆମେ କଡ଼େଇ ବସେଇ ନେଇକି ସେଥିରେ ପକାଇଦେବା ସୋରିଷ ତେଲ। ତେଲ ଭଲସେ ତାତି ଆସିଲା ପରେ ମୁଁ ଏଥିରେ ପକାଇଛି ଜିରା। ଜିରା ଭଲସେ ଫୁଟି ଆସିଲା ବେଳକୁ ଆମେ ପକାଇଦେବା ବାଟିକି ରଖିଥିବା ମସଲାକୁ। ମୁଁ ଏଥିରେ ବେଶୀ କିଛି ମସଲା ଆଡ଼୍ କରିନି, ମାନେ ଅଲଗା ମସଲା କିଛି ବି ଆଡ଼୍ କରିନି। କେବଳ ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ଆଡ଼୍ କରିକି ଏଇ ତରକାରୀ ବନେଇଛି ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗୁଥିଲା। ତ ଆପଣମାନେ ଏ ରେସିପି ତ ଆଗରୁ ଟ୍ରାଏ କରିଥିବେ। ଯେଉଁମାନେ ଟ୍ରାଏ କରିନାହାନ୍ତି, ଘରେ ଥରେ ନିଶ୍ଚୟ ବନାନ୍ତୁ, ବହୁତ ହି ଟେଷ୍ଟି ଲାଗୁଥିଲା ଖାଇବା ପାଇଁ। ତ ଏଥିରେ ମୁଁ 1 ଚାମଚ ହଳଦୀ ଆଉ 1 ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିନେଇଛି। ରାଗ ଆପଣ କମ୍ ବେଶୀ କରିପାରିବେ। ତା ସହିତ ସ୍ୱାଦ ଅନୁସାରେ ଲୁଣ ବା ସେତିକି ମସଲାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଆପଣଙ୍କ ପାଖରେ ଯଦି ଧଣିଆ ଗୁଣ୍ଡ ଥିବ, ତ ଧଣିଆ ଗୁଣ୍ଡ ଏଥିରେ ପକାଇଦେଲେ ବି ତାର ଟେଷ୍ଟ ଭଲ ଲାଗେ। ତ ବାସ୍, ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏ ଦେଖନ୍ତୁ, ତେଲ ଏବେ ଅଲଗା ହେଇ ଆସିଲାଣି, କିନ୍ତୁ ଆଉ ଟିକେ ସମୟ ମସଲାକୁ ଭଲସେ ଶୁଖିଲା ହେଲା ପର୍ଯ୍ୟନ୍ତ ଟିକେ କଷି ନେବା।
ଏବେ ଦେଖନ୍ତୁ, ଆଳୁକୁ ଛୋଟ ଛୋଟ ପିସ୍ କରିକି କାଟିକି ରଖିନେଇଥିଲି ସିଝା ଆଳୁକୁ। ଏବେ ସେ ଆଳୁକୁ ଆଡ଼୍ କରିନେବି ଆଉ ଆଳୁକୁ ଭଲ ଭାବରେ ମସଲାରେ ଅଳ୍ପ ସମୟ ପର୍ଯ୍ୟନ୍ତ କଷି ନେବି। ଛେନା ଆମର ବହୁତ ହି ସଫ୍ଟ ଥାଏ, ତ ଏହାକୁ ବେଶୀ ଫୁଟେଇବା ଦରକାର ପଡ଼ିନଥାଏ। ତ ସେଥିପାଇଁ ଆଳୁକୁ ପ୍ରଥମେ ପକାଇ ନେଇକି ଭଲସେ ମୁଁ ଟିକେ ସମୟ ପର୍ଯ୍ୟନ୍ତ କଷି ନେଇଛି। ଆମର ମସଲା ଆଉ ଆଳୁ ଭଲସେ କଷି ହେଇଗଲା ପରେ ମୁଁ ଏଥିରେ ଆଡ଼୍ କରିଛି ପାଣି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ କମ୍ କିମ୍ବା ବେଶୀ ପାଣି ଏଥିରେ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏବେ ମୁଁ ଏଥିରେ ପାଣି ଆଡ଼୍ କରିଦେବି ଆଉ ଏହା ପାଣିକୁ ଭଲ ଭାବରେ ଫୁଟେଇବା ପାଇଁ କିଛି ସମୟ ଛାଡ଼ିଦେବି। କିଛି ସମୟ ଏହାକୁ ଘୋଡ଼େଇକି ବସାଇ ନେଇଥିଲି। ତ ଏବେ ଦେଖନ୍ତୁ, ଢାଙ୍କୁଣୀ ଖୋଲିକି ଦେଖାଇ ଦେଉଛି ଆପଣଙ୍କୁ, ତରକାରୀ ଆମର ବହୁତ ଭଲ ଭାବରେ ଫୁଟିଗଲାଣି। ଆଉ ଏବେ ଆମେ ଏଥିରେ ଆଡ଼୍ କରିବା ଛେନା ବଲ୍ସ ଗୁଡ଼ିକୁ, ଯେଉଁଟାକୁ ଆମେ ଛାଣିକି ରଖିଥିଲେ। ଛେନା ବଲ୍ସ ଆଡ଼୍ କଲା ପରେ ତରକାରୀକୁ ଆମେ ବେଶୀ ସମୟ ଫୁଟେଇବାନି। ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦେଲେ ତରକାରୀ ଆମର ବିଲକୁଲ ରେଡ଼ି ହେଇଯିବ ଆଉ ଛେନା ଗୁଡ଼ିକ ବି ତରକାରୀ ମିଶିକି ବହୁତ ଭଲ ଭାବରେ ସଫ୍ଟ ହେଇଯିବ। ବେଶୀ ସମୟ ଫୁଟେଇଲେ ଛେନା ବଲ୍ସ ଗୁଡ଼ିକ ଆମର ଭାଙ୍ଗି ଯାଇପାରେ। ତ ଦେଖନ୍ତୁ, ଛେନା ବଲ୍ସ ଗୁଡ଼ିକ ଆଡ଼୍ କରିକି ଆଉ ଟିକେ ସମୟ ପର୍ଯ୍ୟନ୍ତ ଆମେ ଭଲସେ ଫୁଟେଇ ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ମୁଁ ଫୁଟେଇ ସାରିଲା ପରେ ଏହାକୁ ରିମୁଭ୍ କରିନେଇଛି। ତ ଦେଖନ୍ତୁ, ଛେନା ତରକାରୀ ହେଇଗଲା ଆମର ରେଡ଼ି। ତ ଲଞ୍ଚରେ ତ ଆଜି ଛେନା ତରକାରୀ ହିଁ ହେଇଥିଲା, ବାକି ଅଲଗା ଭଜାଭୁଜି ସବୁ ଜିନିଷ ହେଇଥିଲା। ତ ଲଞ୍ଚର ସବୁ ରୋଷେଇ ଏବେ ସରିଗଲାଣି ଆଉ ଏବେ ଲଞ୍ଚ ବଢ଼ାବଢ଼ି ହେବ। ତା ପୂର୍ବରୁ ମୁଁ ଏଠିକି ଧନିଆ ପତ୍ର ଟିକେ ଗାର୍ନିସ୍ କରିନେଉଛି ତରକାରୀକୁ। ଧନିଆ ପତ୍ରର ଟେଷ୍ଟ ବହୁତ ହି ଭଲ ଲାଗେ, ମାନେ ତା ବାସ୍ନା ବହୁତ ହି ଭଲ ଲାଗେ ଘରେ ସମସ୍ତଙ୍କୁ। ତ ସେଥିପାଇଁ ଟିକେ ଧନିଆ ପତ୍ର ଆଡ଼୍ କରିନେଇଛି। କେତେ ବଢ଼ିଆ ଦେଖାଯାଉଛି ନା? ତ ଚାଲନ୍ତୁ, ଦେଖାଉଛି ଆଉ ଅଲଗା କ'ଣ ଜିନିଷ ହେଇଥିଲା ଲଞ୍ଚରେ। ଭାତ, ଡାଲି, ତା ସାଙ୍ଗକୁ ହେଇଥିଲା ଆମର ଭେଣ୍ଡିକୁ ବେସନ ଦିଆହେଇକି ଭଜା ହେଇଥିଲା କୁରକୁରେ ଟାଇପ୍ର, ତା ସହିତ ଆଳୁ ଭର୍ତ୍ତା, ତା ସହିତ ଆମ୍ବ। ତ ବାସ୍, ଆଜିର ଲଞ୍ଚ ଏତିକି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। Thank for watching, bye bye.